ଆଚ୍ଛା କବି, ଜୀବନର ସୂର୍ଯ୍ୟାସ୍ତ ଆସିବା ପୂର୍ବରୁ ଗୋଟେ କଥା ଅବୁଝା ରହିଗଲା, ଥରେ ବୁଝେଇ ଦିଅନ୍ତୁନି? ଜୀବନର ଲକ୍ଷ୍ୟ କ'ଣ ଆଉ ହାରିବା ଜିତିବାର ସଂଜ୍ଞା କ'ଣ?
ଠିକ୍ ଅଛି। ପ୍ରଶ୍ନ ଅତ୍ୟନ୍ତ ସୁନ୍ଦର ପ୍ରଶ୍ନ। ପ୍ରଥମେ ମୁଁ ହାରିବା ଜିତିବାର ସଂଜ୍ଞା କହୁଛି। ସବୁ ହାରିବା ପଛରେ ଗୋଟେ ଜିତିବା ପ୍ରଚ୍ଛନ୍ନରେ ଲୁଚି କରିଥାଏ। ମର୍ମଚକ୍ଷୁର ଦର୍ଶନ କରୁଥିବା ମଣିଷ କେବଳ ତାହା ଜାଣିପାରେ। ଆଉ ଜୀବନର ଲକ୍ଷ୍ୟ ଯେଉଁ ଦ୍ୱିତୀୟ ପ୍ରଶ୍ନ, ଜୀବନର ଲକ୍ଷ୍ୟ ସାଧାରଣ ମଣିଷ ପାଇଁ ଅନେକ, ଅସୁମାରୀ, ଅନନ୍ତ। ସେ କେବେ ତାର ଶେଷ ଲକ୍ଷ୍ୟରେ ପହଞ୍ଚି ପାରେ ନାହିଁ। କିନ୍ତୁ ଯେ ପ୍ରକୃତ ମଣିଷ, ତା ଜୀବନର ଗୋଟିଏ ମାତ୍ର ଲକ୍ଷ୍ୟ ଥାଏ। ସେଇ ଲକ୍ଷ୍ୟ ହେଉଛି ନିର୍ବାଣ ପ୍ରାପ୍ତି ବା ଈଶ୍ୱର ପ୍ରାପ୍ତି। ଆଉ ତାପରେ ତାର ଆଶାର ଚାଙ୍ଗୁଡ଼ିରେ କିଛି ବଳକା ଲକ୍ଷ୍ୟ ରହିଯାଏ ନାହିଁ। ତେବେ ଏଇ ଯେଉଁ ହାରିବା ଜିତିବାର କଥା କହୁଛ, ମୋର ଗୋଟେ କବିତାରେ ଯାହା ମୁଁ ପରିବେଷଣ କରିଛି, ସେଥିରୁ ନିଶ୍ଚିତ ଭାବରେ ହାରିବା ଜିତିବାର ସଂଜ୍ଞାକୁ ଆହୁରି ଅଧିକ ଭାବରେ ହୃଦୟଙ୍ଗମ କରିପାରିବ ବୋଲି ମୁଁ ଆଶା କରେ। ତେବେ କବିତାଟି ଶୁଣ। କବିତାର ଶିରୋନାମା ଦାଈନୋଶୋର ର ଆତ୍ମକଥା। ସକାଳୁ ସକାଳୁ ଦାଣ୍ଡ କବାଟ ଖୋଲି ଦେଖେ ମୋ ସାମ୍ନାରେ ଲମ୍ବା ଧାଡ଼ି। ସକାଳୁ ସକାଳୁ ଦାଣ୍ଡ କବାଟ ଖୋଲି ଦେଖେ ମୋ ସାମ୍ନାରେ ଲମ୍ବା ଧାଡ଼ି। ଦିନେ ମୋର ଅନ୍ତରଙ୍ଗ ବନ୍ଧୁମାନେ ଧସେଇ ପଶିଲେ ମୋର ଏରୁଣ୍ଡି ବନ୍ଧ ଡେଇଁ ଘର ଭିତରକୁ। ସମସ୍ତେ କହିଲେ, ଆମର କିଛି କମ୍ପ୍ଲେନ୍ ଅଛି ତୁମ ବିରୁଦ୍ଧରେ। ମୁଁ କହିଲି, ପ୍ରଥମେ ତୁମେ ବସିଯାଅ, କମ୍ପ୍ଲାନ୍ ପିଅ, ସୁସ୍ଥ ହୁଅ, ତାପରେ କମ୍ପ୍ଲେନ୍ ଦିଅ। ପ୍ରଥମ ବନ୍ଧୁ କହିଲେ, ତୁମେ ଗୋଟିଏ ଦାଈନୋଶୋର, କାଳେ ପୃଥିବୀରୁ ଶୀଘ୍ର ନିଶ୍ଚିହ୍ନ ହୋଇଯିବ, ଧାଇଁ ଆସିଲୁ ଶେଷ ଦେଖା କରିବାକୁ। ଅନ୍ୟ ଜଣେ ମୁଣ୍ଡ ଟୁଙ୍ଗାରିଲେ। ସମସ୍ତେ ମୋ ଆଡ଼କୁ ଦୁଃଖରେ ଚାହିଁଲେ। ମୁଁ ପ୍ରଶ୍ନ କଲି, କେମିତି? ଜଣେ ବନ୍ଧୁ କହିଲେ, ନା ତୁମେ ଲାଞ୍ଚ ଦେଇ ଜାଣ, ନା ତୁମେ ମିଛ କହି ଜାଣ, ନା ତୁମେ ମୁଣ୍ଡ ନଇଁ ଜାଣ, ନା ତୁମେ ଚାଟୁ କହି ଜାଣ, ତେବେ ଏମିତି କ'ଣ ବଞ୍ଚି ହୁଏ? ଅନ୍ୟ ଜଣେ ବନ୍ଧୁ କହିଲେ, ତୁମେ ଜାଣ ନାହିଁ କେମିତି ସମ୍ମାନ ଦେବାକୁ ହୁଏ ୱାର୍ଡ଼ ମେମ୍ବର, ସରପଞ୍ଚ, ମନ୍ତ୍ରୀ ଓ MLA ମାନଙ୍କୁ। ନା ତୁମେ ତାଙ୍କ ପାଖରେ ବସିବା ଜାଣିଛ, ନା ହସିବା ଜାଣିଛ, ନା ରସିବା ଜାଣିଛ, ନା ତୁମେ ଦେଇ ଜାଣ, ନା ତୁମେ ନେଇ ଜାଣ। ତୁମେ ନିହାତି ଅପଦାର୍ଥଟିଏ, ତୁମେ ନିହାତି ଅପଦାର୍ଥଟିଏ। ମୁଁ ଚାହିଁଥିଲି ମଟକା ମାରି ସେମାନଙ୍କ ମୁହଁକୁ। କହିଲେ ଅନ୍ୟ ଜଣେ ବନ୍ଧୁ, ତୁମେ ତ ସଲାମ କରି ଜାଣିନାହଁ SP, collector, BDO, ତହସିଲଦାର ଆଉ କିରାଣୀମାନଙ୍କୁ। ଏମାନଙ୍କ ଆଶୀର୍ବାଦରେ କେତେ କ'ଣ ଗଢ଼ି ଉଠେ, କେତେ କ'ଣ ଭାଙ୍ଗିଯାଏ। ଏମାନେ ଅମଲା, କଟକ ସହରର ମଶାମାନଙ୍କ ପରି। ଏମାନଙ୍କୁ ଯେତେ ମାରିଲେ ବି ଜମା ମରନ୍ତିନି। ନା ତୁମେ ମଦ ପିଇପାର, ନା ତୁମେ ଛୁରୀ ଧରିପାର, ନା ତୁମେ ମାଡ଼ ଦେଇପାର, ନା ତୁମେ ମାଡ଼ ଖାଇପାର। ତୁମେ ଯେ ନିହାତି ଅଗାଡ଼ି, ତୁମେ ଯେ ନିହାତି ଅଗାଡ଼ି। ତୁମ ପାଖରେ ନାହିଁ ଗୋଟିଏ ହେଲେ ବି ଗାଡ଼ି। ଏମିତି କ'ଣ ତେବେ ବଞ୍ଚି ହୁଏ? ନିଶ୍ଚୟ ତୁମେ ନିଶ୍ଚିହ୍ନ ହୋଇଯିବ। ତେବେ ତୁମେ ନିଜେ କୁହ, ତୁମେ ଦାଈନୋଶୋର ନା ଆଉ କିଛି? ମୁଁ ମୁଣ୍ଡ ଟୁଙ୍ଗାରୁ ଟୁଙ୍ଗାରୁ କହିଲି, ସତରେ ମୁଁ ଗୋଟିଏ ଦାଈନୋଶୋର, ସତରେ ମୁଁ ଗୋଟିଏ ଦାଈନୋଶୋର। ସମସ୍ତେ ଆନନ୍ଦରେ ହସି ଉଠିଲେ। ଯାହା ହେଉ, ଏତେ ଦିନେ ବୁଝିଛ। ମୁଁ କହିଲି, ହଁ, ମୁଁ ଏକ ଦାଈନୋଶୋର, କିନ୍ତୁ ଥରୁଟିଏ ମରିବି, ମିଶିଯିବି ପରମାତ୍ମାରେ ସବୁଦିନ ପାଇଁ, ପୁନର୍ଜନ୍ମକୁ ଉପେକ୍ଷା କରି। କିନ୍ତୁ ତୁମେମାନେ ମଶା, ଅସରପା, ଛାରପୋକ, ଉଇ ଆଉ ବୁଢ଼ିଆଣୀମାନେ ଏମିତି ପ୍ରତିଦିନ ମରୁଥିବ ଜୀଇଁବାର କୁତ୍ସିତ ଅଭିଳାଷ ନେଇ, ବୁଝି ନପାରି ଅବିନଶ୍ୱର ଆତ୍ମାର ରହସ୍ୟ।
ବାଃ, ବହୁତ ବଢ଼ିଆ।
ତେବେ କିଏ ଜିତିଲା?
କବି।